ବାବା, ଆପଣ କ'ଣ ପୁରା ନିଶ୍ଚିନ୍ତ ହେଇକି କହିପାରିବେ ଯେ ସେଦିନ ଶିବାନୀ ହିଁ ନିଖୋଜ ହେଇଥିଲେ, ଭବାନୀ ନୁହନ୍ତି? ଏଠି କ'ଣ ସବୁ ଚାଲିଛି ମୁଁ ସତରେ କିଛି ବି ବୁଝିପାରୁନି। କିଛି ଘଟଣା ମୋ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଗୋଟେ ଗୋଟେ କରି ମୋତେ ଯଦି ସେ ସବୁର ଉତ୍ତର ମିଳିଯାଆନ୍ତା, ତାହେଲେ ହୁଏତ ମୁଁ ଏ ପଜଲଟାକୁ ଜଲ୍ଦି ସଲ୍ଭ କରିଦେଇପାରନ୍ତି। ସେଦିନ ହରି ମଉସା କହୁଥିଲେ କି ଶିବାନୀ ଫେରି ଆସିଛି, ସେତେବେଳେ ମୁଁ ତାଙ୍କ ଆଖିରେ ଡର ଦେଖିଥିଲି। ହେଲେ ଏ କଥାଟା କହିଲା ବେଳେ ସେ ଡରୁଥିଲେ କ'ଣ ପାଇଁ? ଆଉ ତାଙ୍କ ମୃତ୍ୟୁଟା ବି ସ୍ୱାଭାବିକ ନଥିଲା। ମୋତେ ଏମିତି ଲାଗୁଥିଲା ଯେମିତି କେହି ଜଣେ ଜାଣିଶୁଣି ତାଙ୍କୁ ମାରିଦେଇଛି। ହେଲେ ସେ ଲୋକଟା କିଏ? ଆଉ ଏମିତିଆ ଗୋଟେ ଠିକ୍ ଟାଇମ୍ରେ ଭବାନୀ ପାହାଡ଼ ସିଂ ବି କୁଆଡ଼େ ଅଦୃଶ୍ୟ ହେଇଗଲେ?
ପ୍ରିୟା, ମୁଁ ମାମାଙ୍କୁ ବହୁତ ସମୟରେ କଣ୍ଟାକ୍ଟ କରୁଛି, ହେଲେ ତାଙ୍କର କିଛି ଖୋଜ ଖବର ନାହିଁ।
ଦେଖ ବିଷ୍ଣୁ, ମୋତେ କାହିଁ ଏସବୁ ଜମା ବି ଠିକ୍ ଲାଗୁନି।
କ'ଣ ପାଇଁ ଠିକ୍ ହବନି ପ୍ରିୟା?
ମାମା, ମୁଁ ତମକୁ କେତେବେଳୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛି, ହେଲେ ତମେ କୁଆଡ଼େ ଯାଇଥିଲ? ତମ ଫୋନ୍ ବି ଲାଗୁନଥିଲା, ସୁଇଚ୍ ଅଫ୍ କହୁଥିଲା।
କହିଲେ ତ ଗୋଟେ କାମରେ ବାହାରକୁ ଯାଇଥିଲି ବୋଲି, ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି ବିଷ୍ଣୁ?
କିନ୍ତୁ ଆପଣଙ୍କ ସହିତ କଣ୍ଟାକ୍ଟ କ'ଣ ପାଇଁ ହେଇପାରୁନଥିଲା?
ଆରେ ଆଶ୍ଚର୍ଯ୍ୟ, ମୁଁ ଘରେ ଏଣ୍ଟ୍ରି କରୁ କରୁ ତମେ ଏମିତି ଜେରା କ'ଣ ପାଇଁ କରୁଛ? କ'ଣ ଅସୁବିଧା ହେଇଛି?
ବହୁତ ବଡ଼ ଗୋଟେ ଅସୁବିଧା ହେଇଯାଇଛି। କେହି ଜଣେ ପ୍ରିୟାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା।
ମୁଁ ଇଏ କ'ଣ ଦେଖୁଛି? ତମେ ପୁରାପୁରି ଭଲ ହେଇଗଲ? ଏଇଟା କେମିତି ସମ୍ଭବ ହେଲା?
ବାବା ମୋତେ ତାଙ୍କ ନିଜ ଝିଅ ପରି ଦେଖନ୍ତି, ସେଥିପାଇଁ ମୋତେ ବଞ୍ଚେଇବା ସମୟରେ ସିଏ ନିଜେ ପୁରାପୁରି ଭଲ ହେଇଗଲେ।
ମୁଁ ତମମାନଙ୍କ କଥା କିଛି ବି ବୁଝିପାରୁନି। କ'ଣ ହେଇଛି ମୋତେ କ୍ଲିଅରଲି କୁହ।
ମୁଁ ସବୁ କଥା କହିବି, ହେଲେ ଆପଣ ପ୍ରଥମେ ମୋତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଆପଣ କାହିଁକି ଏ କଥାଟା ଲୁଚେଇକି ରଖିଥିଲେ ଯେ ଆପଣଙ୍କର ଜଣେ ଯାଆଁଳା ଭଉଣୀ ଅଛନ୍ତି, ଯାହାଙ୍କ ନାଁ ହେଉଛି ଶିବାନୀ? ଆଉ ସେଦିନ ମୁଁ ପଚାରିଲା ବେଳକୁ ଆପଣ ଶିବାନୀ ଭଳି କୌଣସି ଲୋକକୁ ଜାଣିନାହାନ୍ତି ବୋଲି କ'ଣ ପାଇଁ କହିଲେ?
ମନରେ ଯୋଉ କଥାର ଡର ଥିଲା ଶେଷରେ ସେଇଆ ହିଁ ଘଟିଲା।
କୁହ ଭବାନୀ, ଶିବାନୀ ନାଁ ଶୁଣିଲା ପରେ ବି ତମେ ତାକୁ ଚିହ୍ନିବା ପାଇଁ କ'ଣ ପାଇଁ ମନା କଲ? ସେତେବେଳେ ସମସ୍ତଙ୍କ ଆଗରେ ମିଛ କହିଲ କ'ଣ ପାଇଁ?
ଏକଥା ତମେ ମତେ ପଚାରୁଛ? ମତେ? ଆରେ ତମେ ତ ସବୁ କଥା ଜାଣିଛ। ତମେ ଜାଣିଛ ଯେ ଶିବାନୀ ମୋର ନିଜର ଭଉଣୀ ଥିଲା, ଆଉ ଆମେ ପରସ୍ପରକୁ କେତେ ଭଲ ପାଉଥିଲୁ। ସେ ଖାଲି ମୋର ଭଉଣୀ ନଥିଲା, ମୋର ଗୋଟେ ସାଙ୍ଗ ବି ଥିଲା। କିନ୍ତୁ ସେଦିନ ସେ ଯୋଉଭଳି ଭାବରେ ନିଖୋଜ ହେଇଗଲା, ସେଇ ଦିନଠୁ ତା ପତା ଆଜି ପର୍ଯ୍ୟନ୍ତ ମିଳିପାରିଲାନି। ଯେତେବେଳେ ବି ମୋ ମନକୁ ସେ କଥାକୁ ଆସେ, ମତେ କେତେ କଷ୍ଟ ହୁଏ ତମେ ସେଟା ଭଲ ଭାବରେ ଜାଣିଛ। ସେଥିପାଇଁ ମୁଁ ଏସବୁ କଥା କେବେ ମନେ ପକେଇବାକୁ ଚାହେଁନି। ସେଇଥିପାଇଁ ମୁଁ କିଛି ଜାଣିନି ବୋଲି ସେଦିନ ମନା କରିଥିଲି।
କିନ୍ତୁ ସେ ନିଜେ ନିଖୋଜ ହେଇଥିଲେ ନା ତାଙ୍କୁ କିଏ ଜାଣିଶୁଣି ନିଖୋଜ କରେଇ ଦେଇଥିଲେ?
ମୁଁ ଜାଣିନି ପ୍ରିୟା, ଆଉ ମୁଁ ହାତ ଯୋଡୁଛି ତମମାନଙ୍କୁ, ମତେ ଦୟାକରି ଶିବାନୀ ବିଷୟରେ କିଛି ପଚାରିନି, କାରଣ ମୁଁ ଜାଣିନି।
ଆଉ ଆଜି ଏତେ ବର୍ଷ ପରେ ସେ ପୁରୁଣା କଥା ପଚାରିବାକୁ ଦୟାକରି ତମମାନେ ଚେଷ୍ଟା କରନି।
ମାମା।
ଆଚ୍ଛା ବାବା, ସେ ଦି ଭଉଣୀ କ'ଣ ଦେଖିବାକୁ ପୁରା ଏକା ପରି?
ଆରେ, ତୁ ପରା ଫଟୋ ଦେଖିଲୁ।
ହେଲେ ପ୍ରିୟା, ତମେ ଏ ପ୍ରଶ୍ନ ଏବେ କାହିଁ ପଚାରୁଛ?
ବାବା, ଆପଣ କ'ଣ ପୁରା ନିଶ୍ଚିନ୍ତ ହେଇକି କହିପାରିବେ ଯେ ସେଦିନ ଶିବାନୀ ହିଁ ନିଖୋଜ ହେଇଥିଲେ, ଭବାନୀ ନୁହନ୍ତି?
ତୁ ଏ କଥା କାହିଁକି ପଚାରୁଛୁ?
ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ପ୍ରିୟା ଗୋଟେ ପରେ ଗୋଟେ ମୋର ଅତୀତର କଥା ଜାଣିବାରେ ଲାଗିଛି। ତା ମୁହଁଟାକୁ ମୋତେ ସବୁଦିନ ପାଇଁ ବନ୍ଦ କରିବାକୁ ପଡ଼ିବ। କ'ଣ କରିବି? ହଁ ଉଷା, କୁହ।
ଭବାନୀ ଦେବୀ, ମୋର ଆପଣଙ୍କ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି। ସତ କଥା ହେଲା, ମୁଁ ସେ ବଂଶର ଗୋଟେ ବହୁତ ବଡ଼ କ୍ଷତି କରିବାକୁ ଚାହୁଁଛି। ସେ ଯେତେବେଳେ ବି ହସିକି କଥା ହେଉଛି ନା, ମୋତେ ବହୁତ ରାଗ ଲାଗୁଛି ତା ଉପରେ। ମୁଁ ବିଲକୁଲ ତାକୁ ସହିପାରୁନି।
ମୋତେ ବି ତମ ସାଙ୍ଗେ ଗୋଟେ ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା କରିବାକୁ ଅଛି ଉଷା।
ଶୁଣନ୍ତୁ, ଏବେ ସମ୍ଭବ ଆଉ ବଂଶୁ ପ୍ରିୟାଙ୍କ ପାଖକୁ ଯାଇଛନ୍ତି। ମୋତେ ଲାଗୁଛି ବଂଶୁ ମୋତେ ଏବେ ବହୁତ ସନ୍ଦେହ କରୁଛି, କିନ୍ତୁ ମୁଁ ଏମିତି ନାଟକ କରିଛି ଯେ ସେ ଯେତେ ଚେଷ୍ଟା କଲେ ବି ସମ୍ଭବ ଆଗରେ ମୋ ବିରୁଦ୍ଧରେ କିଛି ବି କହିପାରୁନି କି ସମ୍ଭବ ତା କଥାକୁ ବିଶ୍ୱାସ ବି କରୁନି। ହେଲେ ମୋର ଗୋଟେ ମାତ୍ର ଡର ପ୍ରିୟାଙ୍କୁ। ବଂଶୁ ଯଦି ପ୍ରିୟାଙ୍କ ଆଗରେ ମୋ ବିଷୟରେ ସବୁ ସତ କଥା କହିଦିଏ ନା, ତାହେଲେ ପ୍ରିୟା ନିଶ୍ଚୟ ବିଶ୍ୱାସ କରିଯିବେ ତା କଥାକୁ। ସେ ଯାହା ହଉନା କାହିଁ ଆମକୁ ବଂଶୁକୁ ଅଟକେଇବାକୁ ପଡ଼ିବ, ସେ ଯେମିତି ମୋ ବିଷୟରେ ପ୍ରିୟାଙ୍କୁ କିଛି ନ କୁହେ।
ଠିକ୍ ଅଛି ଉଷା, ସବୁ କଥା ଫୋନ୍ରେ କଥା ହେଇପାରିବାନି। ତମେ ସେ କଫି ସପ୍କୁ ଆସ, ସେଠି ଦେଖା ହେଇ କଥା ହେବା।
ହଁ, ହଉ, ଠିକ୍ ଅଛି।
ପ୍ରିୟା ଭାବୁଛି ଯେ ମୋ ଅତୀତ ବିଷୟରେ ସେ ବହୁତ କଥା ଜାଣିଛି, କିନ୍ତୁ ମୁଁ ତାକୁ ସେମିତି କିଛି ବି କହିବାକୁ ଦେବିନି।
ସିଏ ଯଦି ନିଜ ଭଉଣୀକୁ ଏତେ ଭଲ ପାଉଥିଲେ, ତାହେଲେ ସେ ହଜିଗଲା ପରେ ତାଙ୍କୁ ଥରୁଟେ ହେଲେ ବି ଖୋଜିବାକୁ ଚେଷ୍ଟା କରିନାହାନ୍ତି କାହିଁକି?
କେବଳ ସିଏ ନୁହନ୍ତି, ଆମେ ସମସ୍ତେ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଥିଲୁ। ମୋର ତ ଏବେ ବି ମନେ ଅଛି, ସେତେବେଳେ ଆମେ ପୋଲିସକୁ ବି ଖବର ଦେଇଥିଲୁ।